ଭୁବନେଶ୍ୱର ମଞ୍ଚେଶ୍ୱର ଝରଣା ବସ୍ତିରେ ଉତ୍କଳ ଫାଉଣ୍ଡେସନ ପକ୍ଷରୁ ଶିଶୁ ଦିବସ ଅବସରରେ ଶିଶୁ ପ୍ରତିଭା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସିନେ କଳାକାର ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ମିଳିତ ହୋଇ ଗୀତ, ନାଚ ଓ ଚିତ୍ରାଙ୍କନ ଆଦି ପ୍ରତିଯୋଗିତାରେ ଭାଗ ମଧ୍ୟ ନେଇଥିଲେ। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଛି। ତେବେ ଆଜିର ଶିଶୁ କାଲିର ଭବିଷ୍ୟତ ବୋଲି ଏଥିରେ ଯୋଗ ଦେଇଥିବା ଅତିଥିମାନେ ନିଜର ଅଭିଭାଷଣ ରଖିଥିଲେ।
ବଣମଲ୍ଲୀ ପ୍ରତିଭା ସମ୍ମାନ ଆଜି ଆୟୋଜିତ ହେଉଛି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ। ବହୁତ ଭଲ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଧନ୍ୟବାଦ ଦେବି, ଉତ୍କଳ ରକ୍ଷକ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ।
ଉତ୍କଳ ରକ୍ଷକ ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏଠି ବହୁତ ଖୁସି ଲାଗୁଛି। ଗୋଟେ ନୂଆ ଜିନିଷ ଯେ ବସ୍ତିମାନଙ୍କୁ ନେଇ ବସ୍ତିର ପିଲାମାନଙ୍କୁ, ଯେଉଁ ପ୍ରତିଭା ମରି ମରି ଯାଉଛି ବସ୍ତିରେ ପଡ଼ି, ତେଣୁକରି ତାଙ୍କ ପାଇଁ ଏ ଯେଉଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଚାଲିଛି, ଯେତେ ଯାହା ଦେଲେ ତାଙ୍କୁ ଧନ୍ୟବାଦ ଦେଲେ ମଧ୍ୟ ତାଙ୍କୁ କମ୍ ହେବ।
ବହୁତ ସୁନ୍ଦର ପ୍ରୋଗ୍ରାମ କରନ୍ତି। ଯାହା ହଉ, ଆମ ୱାର୍ଡ଼ରେ ମୋ ସହିତ ଯୋଗାଯୋଗ କରିଛନ୍ତି। ମୁଁ ବି ବହୁତ ଖୁସି ଯେ ଆମ ଏରିଆର ପିଲାମାନଙ୍କର ଟ୍ୟାଲେଣ୍ଟ ବାହାରେ ଲୋକଙ୍କ ପାଖରେ ପହଞ୍ଚୁ, ସମସ୍ତେ ଜାଣନ୍ତୁ କି ଭଲ ଆମ ପିଲାମାନଙ୍କ ମଧ୍ୟରେ ବି ଟ୍ୟାଲେଣ୍ଟ ଅଛି। ଏବଂ ଶିଶୁ ଦିବସ ଉପଲକ୍ଷେ ସବୁ ପିଲାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ବହୁତ ସୁନ୍ଦର ପ୍ରୋଗ୍ରାମ ହେବ, ଆପଣ ବି ଆଗକୁ ଦେଖନ୍ତୁ, ଭିଜୁଆଲ୍ ନିଅନ୍ତୁ। ବହୁତ ଟ୍ୟାଲେଣ୍ଟ ଅଛି ଆମ ପିଲାମାନଙ୍କ ଭିତରେ।
ଭୁବନେଶ୍ୱରରୁ ସୁବ୍ରତ କୁମାର କରଙ୍କ ରିପୋର୍ଟ, ସମୟ ଲାଇଭ୍।